ଦିନଟି କିପରି ବିତାଇବ? ବ୍ରହ୍ମ ମୁହୂର୍ତ୍ତରୁ, ଅର୍ଥାତ୍ 4ଟାରୁ 5ଟା ମଧ୍ୟରେ ଉଠିବ। ନିତ୍ୟକର୍ମ ଶେଷ କରି ପ୍ରାର୍ଥନା କରିବ। ପ୍ରତ୍ୟେକ କର୍ମ ପ୍ରତି ଦୃଷ୍ଟି ଦେବ। ସବୁ କାର୍ଯ୍ୟକୁ ସମୟକୁ ଚାହିଁ କରିବ। କେଉଁ କାର୍ଯ୍ୟ ଆଗେ କରିବ ଓ କେଉଁ କାର୍ଯ୍ୟ ପଛେ କରିବ, ତାହା ଚିନ୍ତା କରିବ। ପ୍ରାତଃ ଭ୍ରମଣ କରିବ। ଯୋଗ, ଧ୍ୟାନ ଓ ଜପ ପାଇଁ ସମୟ ଠିକ୍ କରିବ। ପ୍ରତିଦିନ ଗୀତା ଓ ଭାଗବତ ପାଠ କରିବ। ହାତରେ କାମ, ମୁଖରେ ନାମ ଓ ମନଟିକୁ ଭଗବାନଙ୍କଠାରେ ଲଗାଇବ। ଯାହା କରିବ ଓ ଯାହା ଖାଇବ, ଭଗବାନଙ୍କୁ ସମର୍ପଣ କରିବ। ନିଜେ ପରିଷ୍କାର ରହିବ ଓ ଘରଦ୍ୱାରକୁ ପରିଷ୍କାର ରଖିବ। ନିଜ ପିଲାଙ୍କୁ ନିଜେ ବସି ପାଠ ପଢ଼ାଇବ। ବାଡ଼ି ବଗିଚା କାମ କରିବ ଓ ବୃକ୍ଷରେ ଜଳ ଦେବ। ସନ୍ଧ୍ୟାରେ ହାତ ଗୋଡ଼ ଧୋଇ ପ୍ରାର୍ଥନା କରିବ। ନିଜ ପାଇଁ, ପରିବାର ପାଇଁ, ଈଶ୍ୱରଙ୍କ ପାଇଁ ବିଶେଷ ଧ୍ୟାନ ଦେବ। କିଏ ସାହାଯ୍ୟ ମାଗିଲେ ତୁରନ୍ତ ସାହାଯ୍ୟ କରିବ। ବୃଦ୍ଧ ପିତାମାତାଙ୍କୁ ନିଜେ ଘଷିଦେବ, ତାଙ୍କର ସେବା କରିବ ଓ ଯତ୍ନ ନେବ। ସବୁ କାର୍ଯ୍ୟକୁ ଖୁସି ମନରେ କରିବ। ପରିବାରରେ ଯେପରି ଅଶାନ୍ତି ସୃଷ୍ଟି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବ। ପ୍ରତିଦିନ ଡାଏରୀ ଲେଖିବ। ସବୁ ଜିନିଷର ହିସାବ ରଖିବ। ଜୟ ଜଗନ୍ନାଥ।